ଅପହଞ୍ଚ ଇଲାକାରେ ନିରୀହ ଆଦିବାସୀଙ୍କୁ ଢାଲ କରି ନିଜ ମନ୍ଦ ଉଦ୍ଦେଶ୍ୟ ପୂରଣ କରିବାକୁ ଚେଷ୍ଟା କରୁଛି ମାଓ ସଂଗଠନ। ସୁରକ୍ଷାକର୍ମୀଙ୍କ ଦ୍ୱାରା ମାଓ କ୍ୟାମ୍ପ ଉପରେ ଡ୍ରୋନ୍ ହମଲା କରାଯାଇଥିବା ଅଭିଯୋଗ କରିବା ସହ ସୁକମା ଓ ବିଜାପୁର ଜିଲ୍ଲାର ଶତାଧିକ ଆଦିବାସୀଙ୍କୁ ଆନ୍ଦୋଳନ ପାଇଁ ଉସ୍କାଉଥିବା ଖବର ସାମ୍ନାକୁ ଆସିଛି। ତେବେ ମାଓ ସଂଗଠନର ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ ନକ୍ସଲ ଆକ୍ଟିଭିଟିକୁ କେବେ ବି ବରଦାସ୍ତ କରାଯିବନି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ବସ୍ତର ଆଇଜି ସୁନ୍ଦର ରାଜ ପି।
ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଉତ୍ପାତ ମଚାଇଛି ଲାଲ ବାହିନୀ। କେତେବେଳେ ନକ୍ସଲମାନେ ବିକାଶମୂଳକ କାର୍ଯ୍ୟକୁ ବିରୋଧ କରି ପୋଡ଼ାଜଳା ଭଙ୍ଗାରୁଜା ଚଳାଇଛନ୍ତି ତ ଆଉ କେତେବେଳେ ପୋଲିସ ଇନଫର୍ମର ସନ୍ଦେହରେ ନିରୀହ ଆଦିବାସୀଙ୍କୁ କରୁଛନ୍ତି ନିର୍ମମ ହତ୍ୟା। ଗତ 3 ତାରିଖରେ ସୁରକ୍ଷାକର୍ମୀଙ୍କ ଉପରେ ଯୋଜନାବଦ୍ଧ ଆକ୍ରମଣ କରି ବର୍ବରତା ଦେଖାଇଥିଲା ମାଓ ସଂଗଠନ। ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିଲେ 22 ଯବାନ। ଆଉ ଏବେ ଯେତେବେଳେ ମାଓ ତାଣ୍ଡବର ଅନ୍ତ କରିବାକୁ ସରକାର କମର କଷିଛନ୍ତି, ସେତେବେଳେ ନିରୀହ ଆଦିବାସୀଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି ମାଓ ସଂଗଠନ। ସୁରକ୍ଷାକର୍ମୀଙ୍କ ଦ୍ୱାରା ମାଓ କ୍ୟାମ୍ପ ଉପରେ ଡ୍ରୋନ୍ ହମଲା କରାଯାଇଥିବା ଅଭିଯୋଗ କରିବା ସହ ସୁକମା ଓ ବିଜାପୁର ଜିଲ୍ଲାର ଶତାଧିକ ଆଦିବାସୀଙ୍କୁ ଆନ୍ଦୋଳନ ପାଇଁ ଉସ୍କାଇଥିବା ଦେଖିବାକୁ ମିଳିଛି।
ये बोतालंका में ड्रोन हमला हुआ सर। बोतालंका और क्या नाम, पालागुड़ा के बीच में। जैसे आदिवासी कहीं भी डेरा लगा के रह सकते हैं, जैसे मोवा बीनते हैं, जहाँ मछली पकड़ने जाते हैं, जैसे गाय बांधने में भी त्रिपाल उरपाल लगा के हम गाय को थोड़ा एक्टिव बना के रखते हैं। तो ये सब ड्रोन हमला करते रहेंगे तो हमारा आदिवासियों के लिए बहुत खतरा है सर।
इकट्ठा होने का एक ही वजह है सर, 19 अप्रैल 2021 के बीजापुर अंतर्गत एक बोतालंका और पालागुड़ा के बीच में एक ड्रोन हमला हुआ है सर। उसमें हवाई जहाज के तौर पे कि किसके तौर पे एक बम चढ़ा गया है सर। उसमें बम के चढ़ने से बहुत सारे नुकसान हुआ है। इसी वक्त में अगर दोबारा ड्रोन हमला चलते रहे, उसी वक्त में कहीं हमारे गांव के लोग बाग वहाँ जाके उसी हमले में फंस जाए तो बहुत बड़ी नुकसान होगा सर। उस नुकसान को देख के मुझे ऐसा लगता है सर कि बहुत बड़ा नुकसान हमारे आदिवासी को ही होगा।
ସେପଟେ ଜଙ୍ଗଲରେ ଡ୍ରୋନ୍ ଆକ୍ରମଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବସ୍ତର ଆଇଜି ସୁନ୍ଦର ରାଜ ପି। ବରଂ ଜଙ୍ଗଲରେ ରହୁଥିବା ଆଦିବାସୀ ଏବଂ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହାକୁ ଦେଖି ମାଓ ସଂଗଠନ ବିଚଳିତ ହୋଇପଡ଼ିଛି ଆଉ ନିରୀହ ଆଦିବାସୀଙ୍କୁ ଉସ୍କାଇ ନିଜ ମନ୍ଦ ଉଦ୍ଦେଶ୍ୟ ପୂରଣ କରିବାକୁ ଚେଷ୍ଟା କରୁଛି। ଲାଲ ବାହିନୀର ଏଭଳି ଯୋଜନାକୁ କେବେ ବି ବରଦାସ୍ତ କରାଯିବ ନାହିଁ। ଦେଶରୁ ମାଓ ସଂଗଠନର ମୂଳପୋଛ ପାଇଁ ସବୁ ପ୍ରକାରର ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ବସ୍ତର ଆଇଜି ସୁନ୍ଦର ରାଜ ପି।
सीपीएम माओवादी संगठन द्वारा आज एक प्रेस विज्ञप्ति जारी करके उनके ठिकानों पर सुरक्षा बल द्वारा ड्रोन के माध्यम से एरियल स्ट्राइक करने के एक आरोप लगाया गया। ये आरोप बिल्कुल बेबुनियाद है। बस्तर क्षेत्र में तैनात पुलिस एवं सुरक्षा बल द्वारा इलाके में जनता के जान माल की रक्षा करने के लिए नियमानुसार कार्रवाई की जाती है। सीपीएम माओवादी संगठन बौखलाया हुआ, इसी कारण से क्षेत्र में निर्दोष आदिवासी ग्रामीण को हत्या करना, आगजनी, तोड़फोड़ जैसा विकास विरोधी हरकत को अंजाम देना, क्षेत्र में महिला, बच्चे, पढ़ने वाले छात्रों को विरुद्ध प्रताड़ित करना, इस टाइप का अनेक प्रकार की गैर मानवीय एवं विकास विरोधी हरकत को अंजाम दे रहे हैं।
ଏପ୍ରିଲ 3ରେ ସୁରକ୍ଷାକର୍ମୀଙ୍କ ଉପରେ ବଡ଼ ଧରଣର ହାମଲା କରିବା ପରେ ଏବେ ନିଜ ସୁରକ୍ଷା ପାଇଁ ମାଓ ସଂଗଠନର ଚିନ୍ତା ବଢ଼ିଛି। କେଉଁଠି ନା କେଉଁଠି ସରକାରଙ୍କ ଦ୍ୱାରା ବଡ଼ ଆକ୍ସନର ଆଶଙ୍କା କରୁଛି ଲାଲବାହିନୀ। ଖାସ୍ ସେଇଥିପାଇଁ ନିରୀହ ଆଦିବାସୀଙ୍କୁ ଉସ୍କାଇ ଏଭଳି ଆନ୍ଦୋଳନର ନାଟକବାଜି ଆରମ୍ଭ କରିଦେଇଛନ୍ତି ମାଓ ସଂଗଠନ। ମାଲକାନଗିରିରୁ ଗଣେଶ ପାଲ, ନ୍ୟୁଜ୍ 7।